ଭୁଲରେ ବି ଏହିସବୁ ଫଳକୁ ମିଶାଇକି ଖାଆନ୍ତୁ ନାହିଁ। ଶରୀରରେ ମିଶାଇକି ଫଳ ଖାଇବା ଦ୍ୱାରା ବହୁତ ରୋଗ ସୃଷ୍ଟି ହୋଇଥାଏ। କଦଳୀ ଓ ପିଜୁଳି। ଯଦି ଆପଣ କଦଳୀ ଏବଂ ପିଜୁଳିକୁ ଏକାଠି ଖାଉଛନ୍ତି, ତେବେ ସାବଧାନ। ଏଭଳି ଭୁଲ ଜମାରୁ ବି କରନ୍ତୁ ନାହିଁ। ଏହି ଦୁଇଟି ଫଳକୁ ଏକାଠି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଏଥିସହ ଏହା ମୁଣ୍ଡ ବିନ୍ଧା ଭଳି ସମସ୍ୟାକୁ ମଧ୍ୟ ବଢ଼ାଇଥାଏ। କଦଳୀ ଓ ପୁଡ଼ିଂ। କଦଳୀ ଏବଂ ପୁଡ଼ିଂର କମ୍ବିନେସନ୍ ସବୁଠାରୁ ଘାତକ। ଏହା ଶରୀରରେ ବିଷାକ୍ତ ପଦାର୍ଥ ଉତ୍ପନ୍ନ କରିବାର କାମ କରିଥାଏ। ଏହାକୁ ଖାଇବା ଦ୍ୱାରା ଦୀର୍ଘ ସମୟ ଧରି ପେଟଜନିତ ସମସ୍ୟା ଲାଗି ରୁହେ। କମଳା ଓ କ୍ଷୀର। କମଳା ସହିତ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। କମଳାରେ ଥିବା ଏସିଡ୍ ଶରୀରରେ ଥିବା ସେହି ଏନ୍ଜାଇମ୍କୁ ନଷ୍ଟ କରିଥାଏ, ଯିଏ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏହାକୁ କ୍ଷୀର ସହିତ ଖାଇବା ଦ୍ୱାରା ଛାତିରେ ମଧ୍ୟ କଫ ସୃଷ୍ଟି ହୁଏ। କ୍ଷୀର ଓ ସପୁରୀ। ସପୁରୀରେ ଥିବା ବ୍ରୋମେଲାଇନ୍ ନାମକ ପଦାର୍ଥ କ୍ଷୀରରେ ମିଶି ଶରୀରକୁ କ୍ଷତି ପହଞ୍ଚାଇବାର କାମ କରିଥାଏ। କ୍ଷୀର ଓ ସପୁରୀକୁ ମିଶାଇ ଖାଇବା ଦ୍ୱାରା ଆପଣଙ୍କୁ ଗ୍ୟାସ୍, ବାନ୍ତି, ସଂକ୍ରମଣ, ମୁଣ୍ଡବିନ୍ଧା ଏବଂ ପେଟ ଯନ୍ତ୍ରଣା ଭଳି ସଂକ୍ରମଣ ଦେଇ ଗତି କରିବାକୁ ପଡ଼ିଥାଏ। ଫଳ ଏବଂ ମିଠା। ଯେକୌଣସି ଫଳ ସହ ମିଠାକୁ ମିଶାଇ ଖାଇବା ପାଇଁ ଡାକ୍ତରମାନେ ବାରଣ କରନ୍ତି। ଫଳ ଏବଂ ମିଠାର କମ୍ବିନେସନ୍ ଆମ ଶରୀରର ହଜମ ପ୍ରକ୍ରିୟାକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ଆସିଡ଼ିଟି, ମୁଣ୍ଡବିନ୍ଧା, ବାନ୍ତି ଭଳି ସମସ୍ୟା ଉପୁଜିପାରେ। ଲେମ୍ବୁ ଏବଂ ଭଣ୍ଡା। ପାଚିଲା ଭଣ୍ଡା ଏବଂ ଲେମ୍ବୁ ହେଉଛି ଏକ ମାରାତ୍ମକ ମିଶ୍ରଣ। ଏହି ଦୁଇଟି ଜିନିଷକୁ ମିଶାଇ ଖାଇବା ଶରୀର ପାଇଁ ବିପଜ୍ଜନକ ହୋଇଥାଏ ବୋଲି ଡାକ୍ତରମାନେ କୁହନ୍ତି। ଏହି ଦୁଇଟି ଜିନିଷ ରକ୍ତରେ ମିଶି ହିମୋଗ୍ଲୋବିନ୍ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଲେମ୍ବୁ ଏବଂ ଭଣ୍ଡାକୁ ମିଶାଇ ଖାଇବା ଦ୍ୱାରା ଏହି ମିଶ୍ରଣ ରକ୍ତହୀନତା ଜନିତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। କମଳା ଏବଂ ଗାଜର। ସେହିପରି କମଳା ଏବଂ ଗାଜରକୁ ମଧ୍ୟ ଏକାଠି ଖାଇବା ଉଚିତ ନୁହେଁ। ଏହା ଶରୀରରେ କିଡ଼ନୀ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। କମଳା ଏବଂ ଗାଜରର ମିଶ୍ରଣ ମଧ୍ୟ ହୃଦଘାତ ଏବଂ ପିତ୍ତ ସମ୍ବନ୍ଧୀୟ ସମସ୍ୟା ପାଇଁ ଦାୟୀ ହୋଇଥାଏ। ଦୈନନ୍ଦିନ ଜୀବନରେ ଆମେ ନ ଜାଣି ଏପରି ବହୁତ ଗୁଡ଼ିଏ ଜିନିଷ ମିଶାଇ ଖାଇ ଦେଇଥାଉ, ଯାହାଫଳରେ ଆମକୁ ପରବର୍ତ୍ତୀ ସମୟରେ ବିପଦର ସାମ୍ନା କରିପାରେ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଏବଂ ଏହାଠାରୁ ଦୂରେଇ ରୁହନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।